ରାଉରକେଲା କୋଏଲନଗରରେ ଅଗ୍ନିକାଣ୍ଡ ଘଟିଛି। ଦୁଇ ମହଲା ଘରେ ଲାଗିଛି ନିଆଁ। ଦୀପ ନିଆଁରୁ ଅଗ୍ନିକାଣ୍ଡ ଲାଗିଥିବା ପ୍ରାଥମିକ ଭାବରେ ସୂଚନା ହସ୍ତଗତ ହେଉଛି। ଘର ଭିତରୁ ମା ଏବଂ ଛୁଆଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର ବି କରିଛି। ଘରର ସବୁ ଆସବାବପତ୍ର ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଥିବାର ଖବର ରାଉରକେଲାର ଆସୁଛି, ଯେଉଁଠି କୋଏଲନଗରରେ ଲାଗିଛି ନିଆଁ। ଦୁଇ ମହଲା ବିଶିଷ୍ଟ ଘରେ, ଦୁଇ ମହଲା କୋଠାରେ ଏ ନିଆଁ ଲାଗିଛି, ଯେଉଁ ଚିତ୍ର ଆପଣମାନେ ରାଉରକେଲାରୁ ସିଧାସଳଖ ଦେଖୁଛନ୍ତି। ଘର ଭିତରୁ ସୌଭାଗ୍ୟବଶତଃ ଭଲ କଥା ହେଉଛି ଯେ ମା ଏବଂ ଛୁଆଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବାର ସୂଚନା ମଧ୍ୟ ଆସୁଛି। ତ ଜଳୁଛି ଦୁଇ ମହଲାର ଏ ଘର, ସବୁ ଆସବାବପତ୍ର ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ପବନ ତିୱାରୀ ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ସିଧା ଉପସ୍ଥିତ ରହୁଛନ୍ତି। ପବନ, ଅପଡେଟ୍ କଣ ଘଟଣାସ୍ଥଳରୁ, କେତେ ଆୟତ୍ତ ଆସିପାରିଲାଣି ନିଆଁ ଉପରେ ଏବଂ ଆଉ କଣ କେହି ଫସିଛନ୍ତି କି, ଆଉ କିଛି ଫସିବାର ଖବର ଆସୁଛି ନା ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି, ଏବେ କସରତ ନିଆଁକୁ ଆୟତ୍ତକୁ ଆଣିବା ପାଇଁ?
ଦେଖନ୍ତୁ ସୁନ୍ଦର, କହିବା ପାଇଁ ଚାହିଁବି, ଏବେ ସେ ଘର ଭିତରେ ଆଉ କୌଣସି ଲୋକ ବା କେହି ବି ତା ଭିତରେ ଫସିକି ରହିନାହାନ୍ତି। କେବଳ ମା ଆଉ ପୁଅ। ଆମ ପାଖରେ ଯାହା ତଥ୍ୟ ରହିଛି, ଯାହା ସାହି ପଡ଼ିଶା କହୁଛନ୍ତି ଏବଂ ମା ପୁଅ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରା ସରିଛି ଏବଂ ମୋ ସହଯୋଗୀ ଶିବ ଆପଣଙ୍କୁ ଭିଡିଓ ଦେଖେଇବେ। ଏବେ ମଧ୍ୟ ଯେହେତୁ ନିଆଁ ଲାଗିଛି ଘରେ, ଯେହେତୁ ଆସବାବପତ୍ର ଯେହେତୁ ପୋଡୁଛି, ଜଳୁଛି, ତେଣୁକରି ନିଆଁକୁ ଆୟତ୍ତ କରାଯାଇ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି କହିବା ଠିକ୍ ହେବ ନାହିଁ। ଏବେ ମଧ୍ୟ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି, ଅଗ୍ନିଶମ ବିଭାଗର ଅଫିସର ସମସ୍ତେ ଲାଗିଛନ୍ତି ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ। ଓଡ଼ିଶା ଫାୟାର ବିଭାଗ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଫାୟାର ବିଭାଗ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ସାହି ପଡ଼ିଶା ଲୋକ ଥିଲେ ସୁରଞ୍ଜନ, ସବୁଠୁ ବଡ଼ ଟେନସନ ହେଉଛି ସାହି ପଡ଼ିଶା ଲୋକ ଯେଉଁମାନେ ରହୁଛନ୍ତି, ଯେହେତୁ କୋଏଲ ନଗର ରେସିଡେନ୍ସିଆଲ ଏରିଆ ଏଇଟା ରହିଛି, ତେଣୁକରି ଆଖପାଖ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏବେ ବହୁତ ଚିନ୍ତାରେ ଅଛନ୍ତି, ଟେନସନରେ ଅଛନ୍ତି ଯେ କାଳେ ନିଆଁ ଅନ୍ୟ ଘରକୁ ବ୍ୟାପିବ ନାହିଁ ତ, ପଡ଼ୋଶୀ ଘରକୁ ବ୍ୟାପିବ ନାହିଁ। ଏ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, ଘରୁ ସମସ୍ତେ ବାହାରକୁ ବାହାରି ଆସିଛନ୍ତି ଏବଂ ଏ ଅଞ୍ଚଳର ଲାଇନକୁ ମଧ୍ୟ କାଟି ଦିଆଯାଇଛି, କରେଣ୍ଟ ମଧ୍ୟ ନାହିଁ। କିନ୍ତୁ ଅନବରତ ଭାବରେ ଯେ କହିବା ପାଖାପାଖି 5ଟି ଦମକଳ ବାହିନୀର 5ଟି ଗାଡ଼ି ମଧ୍ୟ ଉପସ୍ଥିତ ରହିଛି ଘଟଣାସ୍ଥଳରେ ଏବଂ କିପରି ଭାବରେ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ନିଆଁକୁ କିପରି ଭାବରେ ଆୟତ୍ତ କରାଯାଇ ପାରିବ ସେ ନେଇକି ହେଉଛି ଏବେ ସବୁଠୁ ବଡ଼, ମାନେ ସବୁଠୁ ବଡ଼ କଥା ହେଉଛି ନିଆଁକୁ କିପରି ଭାବେ ଆୟତ୍ତନ କରାଯିବ। ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କ ଯେତେବେଳେ କେତେବେଳେ ଜାଣିଲେ ଆପଣ, ଯେହେତୁ ଆପଣ ପଡ଼ୋଶୀ, ଏ ଘରେ କିଏ କିଏ ରହନ୍ତି ଆପଣ ଜାଣିଛନ୍ତି?
ମା ପୁଅ ଦୁଇ ଜଣ ରହନ୍ତି। ସେମାନେ ୱିଡୋ ଜଣେ ଆଉ ତାଙ୍କ ପୁଅ ଦି ଜଣ ସେଠି ଉପରେ ଭଡାରେ ହିଁ ରହନ୍ତି। ଓନର ଯିଏ ତଳେ ରହନ୍ତି। ସେ ଯେତେବେଳେ ଧୂଆଁଟା ଉପରକୁ ଉଠିଲା, ଯେହେତୁ ଆମେ ପଛପଟ ଲାଇନରେ ଅଛୁ, ପାଟି କିଛି ଶୁଭିଲା, ଧୂଆଁ ବାହାରୁଛି, ଧୂଆଁ ବାହାରୁଛି। ତାପରେ ଆମେ ଦୌଡ଼ିକି ଆସିଲୁ। ଆସିଲା ବେଳକୁ ଦେଖିଲୁ ଧୂଆଁ ବହୁତ ଜୋରରେ ବାହାରୁଛି। ଫାୟାର ବ୍ରିଗେଡ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଥିଲେ। ପହଞ୍ଚିକି ପାଣି ମାରିବା ଆରମ୍ଭ କରୁଥିଲେ। କିନ୍ତୁ ଯେତିକି ହେଲା ତାଙ୍କ ଦ୍ୱାରା କଣ୍ଟ୍ରୋଲ ହେଲାନି। ପୁଣି ରାଉରକେଲା ଫାୟାର ସର୍ଭିସ ସେମାନେ ପୁଣି ଆସିଲେ ଗାଡି। In the mean electric office ତାଙ୍କର ଲାଇଟ୍ କଟ୍ ଅଫ୍ କରିଦେଇ ସାରିଥିଲେ, କରେଣ୍ଟ କଟ୍ ଅଫ୍ ସରିଥିଲା। ତାପରେ ପାଣି ମାରିକି ଏବେ ଜଣା ପଡୁଛି ଟିକେ କଣ୍ଟ୍ରୋଲରେ ନିଆଁ ଆସିଯାଇଛି, କିନ୍ତୁ ଧୂଆଁର
ଯେହେତୁ ଆପଣ ସାହି ପଡ଼ିଶା ରହିଲେ, ପାଖ ଆଖରେ ରହୁଛନ୍ତି, ଏଟା ସବୁଆଡେ ଘର ଲାଗି ରହିଛି, ଲାଗି ଲାଗିକା ଘର ରହିଛି, ମନରେ ଭୟ ନିଶ୍ଚିତ ରହୁଥିବ।
ନାଇଁ, ଭୟ ତ ନିଶ୍ଚିତ ଭାବରେ, କିନ୍ତୁ ଭୟ କଲେ ତ ହବନି। ଆମର କିଛି ବର୍ଷ ତଳେ ମିଶ୍ରା ଘରେ ଲାଗିଥିଲା, ସେତେବେଳେ ଆମେ ଭୟ କରିନଥିଲୁ। ଆମେ କିଛି ଜଣ ପଶିଥିଲୁ ଭିତରେ। ଫାୟାର ସର୍ଭିସ ଆସିଲା ବେଳକୁ ଆମେ ବି ପଶିଥିଲୁ। ତ ଗୋଟେ ସାଇଡରୁ ଆମେ ପାଣି ମାରି ମାରି ବି ଆମେ ଚାଲିଥିଲୁ। ଯିଏ ଯୋଉଟା ପାରିଲା ଟାଣିକି ବାହାରେ ଫୋପାଡ଼ି ବି ଦେଇଥିଲା। ସୋ ଦ୍ୱାରା କିଛି ଜିନିଷ ସେଇ ଜାଗାଟାକୁ କମ କରିଦେଲା ପରେ କମିଯିବ। ଏଠି ଏତେ କ୍ଲୋଜ ଅଛି ଯେ ଯାଇଥିଲେ, ସାଇଡ ବାଲା ଯାଇଥିଲେ, କିନ୍ତୁ ସେମାନେ ବି ଡରିଲେ ଭିତରକୁ କରିବା ପାଇଁ। ଫ୍ରଣ୍ଟ ସବୁ ଦୁଆର ବନ୍ଦ ଅଛି, ଗୋଟେ ଦୁଆର ପଟେ ଜଣେ ସଫୋକେସନ ହେଇଯିବ, ତେଣୁ ସେମାନେ ଡରିଲେ, ସେଟାକୁ ଆଉ ଗଲେ ନାହିଁ। ଏଟା ସତ କଥା, ଘର ଲାଗି ଲାଗି ଅଛି, ୟାକୁ କଣ୍ଟ୍ରୋଲ ମା ପୁଅ ରହନ୍ତି।
ଘରେ ସେ ଦି ଜଣ ରହନ୍ତି, ମା ପୁଅ ନା ଆଉ କିଏ?
ସେମାନେ ଯେତେବେଳେ ଦେଖିଲେ କଣ୍ଟ୍ରୋଲ ନହେଲେ, ସେମାନେ ବାହାରକୁ ବାହାରି ଆସିଛନ୍ତି। ସେ ଭିତରେ ଭଲ ଅଛନ୍ତି, ସେମାନେ ଠିକ ଅଛନ୍ତି।
ସେମାନେ ଏବେ ଭଲ ଅଛନ୍ତି ତ? ସେ ଯୋଉ ପଡୋଶୀ ଘର ଯୋଉ ଦେଖିଲେ, ତାଙ୍କର ଏବେ ସେ ଦୁଇ ଜଣ, ତାଙ୍କ ଦି ଜଣଙ୍କ ଅବସ୍ଥା ଠିକ ଅଛି, ମା ପୁଅଙ୍କର?
ହଁ, ଓକେ ଅଛନ୍ତି ସେମାନେ। ସେମାନେ ଏଇଠି ବର୍ତ୍ତମାନ ଅଛନ୍ତି। ସେମାନେ କିଛି ଇଏ ନାହିଁ। ରାଇଟ୍ ଟାଇମ୍ରେ ସେମାନେ ବାହାରକୁ ପଳେଇ ଆସୁଛନ୍ତି। ସେମାନେ ଅଲରେଡ଼ି ସେଫ୍ ଅଛନ୍ତି, କିଛି ନୋ ପ୍ରୋବ୍ଲେମ୍।
ଆପଣ ସୁରଞ୍ଜନ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସାହି ପଡ଼ିଶା ସମସ୍ତଙ୍କ ମନରେ ନିଶ୍ଚିତ ରୂପରେ ଏ ଭୟର ବାତାବରଣ ସୃଷ୍ଟି ହେଇଛି। ନିଆଁକୁ ତ ପାଖାପାଖି ଯଦି କହିପାରିବା ଆୟତ୍ତ କରାଯାଇଛି, ଦମକଳ ବାହିନୀ ମଧ୍ୟ ଲାଗିଛନ୍ତି। ତ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ସାହି ପଡ଼ିଶା ରହନ୍ତି, ଯେଉଁମାନେ ପଡ଼ୋଶୀ ରହନ୍ତି, ସେମାନଙ୍କର ପ୍ରତିକ୍ରିୟା ଆଉ ଥରେ ଟିକେ ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ସାହି ପଡ଼ିଶା ସେମାନେ ବସିଛନ୍ତି, ବାହାରକୁ ଆସିକି ପ୍ରତିକ୍ରିୟା ଟିକେ ନେବା ଯେ ଆଜ୍ଞା, ଯଦି ଦେଖିବେ ମନରେ ନିଶ୍ଚିତ ଟିକେ ଟେନସନ ଥିବ, ଭୟ ଥିବ ଯେ ଏତେ ବଡ଼ ଅଗ୍ନି।
ହଁ, ନିଶ୍ଚିତ। ଏଇ ପାଖ ପାଖ ସବୁ ଲାଗୁଛି, ଆଉ ମନ ଭୟ ଆସିବନି? ଏବେ ଟିକେ ଭଲ ଲାଗୁଛି, ଟିକେ ଛାଡ଼ିଲାଣି। ଭିତରକୁ କିନ୍ତୁ ଛାଡ଼ିନି ନା, ଭିତରକୁ ଛାଡ଼ିନି, ସେଇ ଏଇ ସାମ୍ନା ପଟରୁ ଛାଡ଼ି ଯାଇଛି। ସେଥିପାଇଁ ଟିକେ ଭଲ ଲାଗୁଛି ଏବେ ଦେଖିକି। ବହୁତ ଜୋର।
କାହିଁକି ହେଇଥିବ ବୋଲି ଭାବୁଛନ୍ତି, କେମିତି ଲାଗିଥିବ ବୋଲି ଭାବୁଛନ୍ତି?
ଦୀପରେ ଲାଗିଗଲା, ଦୀପରୁ ପେଟିକୁ ଜଳିଗଲା। ପେଟିରେ କାଗଜପତ୍ର ଥିଲା, ସେଥିରେ ଜଳିଗଲା, ଜଳିକି ଲାଗିଗଲା, ଜାଣିପାରିଲେନି ଆଉ କଣ।
ପାଖରେ ପାଖରେ ସବୁ ବହୁତ ଗୁଡାଏ ଘର ବି ଅଛି ଆଜ୍ଞା, ଯଦି ଦେଖିବେ ପାଖରେ ପାଖରେ ବହୁତ ଘର ଅଛି।
ଆଜ୍ଞା ଆଜ୍ଞା, ବହୁତ ଘର ଲାଗି ଲାଗି ରହିଛି, ଆଉ କଣ କରିବା? ଆଉ ସେମାନେ ଜାଣିପାରିଲେନି, ଜାଣିଥିଲେ ପାଣି ପକେଇ ବନ୍ଦ କରିଦେଇଥାନ୍ତେ।
ଜାଣିନାହାନ୍ତି, ବେଶୀ ଟିକେ ଲାଗିଗଲା। ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଲାଗିଲା ଆମେ ସାଙ୍ଗେ ସାଙ୍ଗେ ଜାଣିଲୁ।
ଆପଣ କେତେବେଳେ ଜାଣିଲେ ଏଇଟା କୁହାଯାଏ?
ହଁ ହେଲା କଲେ ଆମେ ଆଉ କଣ, ହଁ ଆମେ ଆଉ କଣ କରିପାରିବା କହୁନାହାନ୍ତି।
ତଳ ଘରେ ହେଇଥିଲେ ପାଣି ଫାଣି ଆଣିକି ପକେଇ ଦେଇଥାନ୍ତୁ, କିନ୍ତୁ ଉପର ଘର ନା, ସିଡ଼ିରେ ଗଲା ଭିତରେ ଲାଗିଯିବ, ସେଥିପାଇଁ କେହି ଭିତରକୁ ଡରିକି ବି ଗଲେନି। ସେ ଉପରେ ଦିଟା ଘର ଅଛି, ଦିଟା ଘର ଅଛି, ଆଉ ଧୂଆଁ ବହୁତ ଥିଲା, ସେଥିପାଇଁ ଲୋକ କେହି ବି ଗଲେନି। ଚଢିବାକୁ ଚାହୁଁଥିଲେ ଲୋକମାନେ, କିନ୍ତୁ ଗଲେନି ଆଉ ଧୂଆଁରେ କିଛି ଦେଖାଯାଉନଥିଲା।
ଆମେ ସେମାନଙ୍କୁ କହିଲୁ ତଳକୁ ଓହ୍ଲେଇ ଆସ ବୋଲିକି, ସେମାନେ ଓହ୍ଲେଇ ଆସିଲେ।
ଆଜ୍ଞା ସୁନନ୍ଦନ, ଆପଣ ଦେଖୁଛନ୍ତି ଯେ ଏବେ ମଧ୍ୟ ଯଦି ଦେଖିବା, ଯେହେତୁ ଦୁଇଟି ଘର ଥିଲା ଏବଂ ଯଦି କହିବା ତେବେ ଆଗ ପଟରେ ଏବଂ ସେ ଘର ଯୋଉ ଏ 315 ଘରେ ଯୋଉ ନିଆଁ ଲାଗିଛି ତାର ପଛପଟେ ମଧ୍ୟ ଯେହେତୁ ଘର ରହିଛି, ରେସିଡେନ୍ସିଆଲ ପ୍ଲଟ ରହିଛି, ରେସିଡେନ୍ସିଆଲ ଘର ରହିଛି, ଘର ଗୁଡ଼ିକ ଲାଗି ଲାଗି ରହିଛି, ତେଣୁ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଏଟା ଟେନସନ ହେଇଛି ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଛି। ଏବେ ମଧ୍ୟ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀ ଗଣେଶ ଆପଣଙ୍କ ଶିବ ଟିକେ ଭିଜୁଆଲ୍ସ ଦେଖେଇବେ ଯେ ଘର ଯୋଉ ଗୋଟେ ଯୋଉ ରହିଛି, ଘର ପଛପଟ ସାଇଡରୁ ମଧ୍ୟ ଧୂଆଁ ବାହାରୁଥିବାର ଯାହା ଅନୁମାନ କରାଯାଉଛି, ଧୂଆଁ ସେଠୁ ମଧ୍ୟ ବାହାରୁଛି। କିନ୍ତୁ ଯେହେତୁ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ସେମାନେ ଯେତେ ଅଫିସର ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଫାୟାର ବ୍ରିଗେଡର ଟିମ୍ ଆସି ପହଞ୍ଚନ୍ତି, ଅଫିସର ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ସୁନ୍ଦର, ଆପଣ କେତେବେଳେ ଖବର ପାଇଲେ ଯୋଉ କୁହାଯାଉଛି ଦୁଇଟି ଘର ଥିଲା, ଆପଣ ମଧ୍ୟ ପୁରା ଫୁଲ ଫେଜରେ ପୁରା ରେଡି ହେଇକି ଆସିଛନ୍ତି?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଫାୟାର ଫାଇଟିଂ ଚାଲିଛି, ନିଆଁ ପ୍ରାୟ କଣ୍ଟ୍ରୋଲ ହେଇଯାଇଛି। ଆଉ ଆପଣଙ୍କର ଯେହେତୁ ଭେଣ୍ଟିଲେସନ ଟିକେ କମ୍ ଅଛି, ଲମ୍ବା ଘର ଥିଲା, ତେଣୁ ଧୂଆଁ ଟିକେ ଅଧିକା ଅଛି, ଆଉ ଫାୟାର ପୁରା କଣ୍ଟ୍ରୋଲରେ ଅଛି।
ଆଜ୍ଞା, ଯଦି କହିବେ ଆପଣ ମୋର ପୁରା ବ୍ୟବସ୍ଥାରେ ଆସୁଛନ୍ତି, ସମସ୍ତେ ଅକ୍ସିଜେନ ସିଲିଣ୍ଡର ନେଇକି ମଧ୍ୟ ପୁରା ଆପଣଙ୍କ ଷ୍ଟାଫ ମାନେ ଆସୁଛନ୍ତି,
ହଁ, ଦେଖନ୍ତୁ, ଆମର ତ ଏଇଟା ଷ୍ଟ୍ରାଟେଜି ରହୁଛି, ଯୋଉ ଘରେ ନିଆଁ ଲାଗିଲେ ପ୍ରାୟ ଆମ ପାଖରେ ଅକ୍ସିଜେନ ସିଲିଣ୍ଡର ଯୋଉଟା ବିଏସ୍ଏଡ୍ ସବୁ ଗାଡ଼ିରେ ଆମର ଅଛି, ଇକ୍ୱିପ୍ଡ ହେଇକି ଅଛି, ପ୍ଲସ୍ ଆମେ ସ୍ପେୟାର ବି ଆମ ପାଖରେ ଅଛି। ଯେହେତୁ ଏଇଟା ଆମର ଧୂଆଁ ଟିକେ ଯାଇପାରୁନି, ଯେହେତୁ ଭେଣ୍ଟିଲେସନ ଅଭାବ ଅଛି ଘରେ, ସେଥିପାଇଁ ଧୂଆଁ ଜଣାପଡୁଛି। ଫାୟାର ପୁରା କଣ୍ଟ୍ରୋଲରେ ଅଛି।
ଭିତରେ ଆଉ କିଏ ଅଛନ୍ତି କିଛି ଖବର ଆସିଲା ଏପର୍ଯ୍ୟନ୍ତ?
ନା, ଭିତରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ ନାହାନ୍ତି, କେବଳ ଧୂଆଁ ରହିଯାଇଛି, ନିଆଁ ଲିଭିଗଲାଣି। ଆମର ଦୁଇଟା ଟିମ୍ ରାଉରକେଲାର ଏବଂ ଆରଏଫ୍ର ଟିମ୍ ମଧ୍ୟ ଲାଗିଛନ୍ତି ଏବଂ ନିଆଁ କଣ୍ଟ୍ରୋଲରେ ଅଛି।
ଏତେ ଜୋର ଯୋଉ ଧୂଆଁ ବାହାରୁଛି, କଣ ପାଇଁ ଏତେ ଜୋର ଧୂଆଁ ବାହାରୁଛି, ଏପର୍ଯ୍ୟନ୍ତ ଧୂଆଁ କମି ପାରୁନାହିଁ?
ନାଇଁ, ଦେଖନ୍ତୁ, ଧୂଆଁଟା ଭିତରେ ଷ୍ଟାକ୍ ହେଇକି ରହିଯାଇଛି, ଯେହେତୁ ଭେଣ୍ଟିଲେସନ ଅଭାବ ଅଛି, ତେଣୁ ଧୂଆଁଟା ବାହାରି ପାରୁନି, ଭିତରେ ଭିତରେ ବୁଲୁଛି, ଧୀରେ ଧୀରେ ବାହାରି ଗଲେ କ୍ଲିୟର ହେଇଯିବ।
ଶୁଣନ୍ତୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଫାୟାର ଅଫିସର ଯିଏ ରହିଥିଲେ ଏସ୍ କେ ବେହେରା, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେ ନିଆଁକୁ ଆୟତ୍ତ କରା ସରିଛି ଏବଂ ଘରେ କୌଣସି ଲୋକ ବା କୌଣସି ବ୍ୟକ୍ତି ଘରେ ଏବେ ନାହାନ୍ତି। କିନ୍ତୁ ଯେହେତୁ ଧୂଆଁ, ଯେହେତୁ ସଫୋକେସନ ରହିଛି, ଘରୁ ଧୂଆଁ ବାହାରକୁ ବାହାରି ପାରୁନାହିଁ, ସେଥିପାଇଁ ଏବେ ମଧ୍ୟ ଧୂଆଁ ବାହାର।
ସବୁଠୁ ବଡ଼ ଏବଂ ସୌଭାଗ୍ୟର କଥା ହେଉଛି ଯେ କେହି ତା ଭିତରେ ଆଉ ଫସି ରହିନାହାନ୍ତି, ତା ବଡ଼ ସାନ୍ତ୍ୱନା ପ୍ରଦାନକାରୀ ଗୋଟେ ତଥ୍ୟ। କିନ୍ତୁ ବଡ଼ କଥା ହେଉଛି ଯେମିତି ଆପଣ କହିଲେ ଯେ ଧୂଆଁକୁ ନେଇ ସଫୋକେସନ ବି ରହିଛି, ନିଆଁ ଉପରେ ପୁରା ଆୟତ୍ତ କରିବା ପାଇଁ ହେଲେ ଧୂଆଁ ଉପରେ ବି ଆୟତ୍ତ ଆଣିବା ପାଇଁ ପଡ଼ିବ, ଯାହା ପାଇଁ ଚେଷ୍ଟା ଅନବରତ ଭାବରେ ଜାରି ରହିଛି। ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ରାଉରକେଲାରୁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ, ଅଧିକ ସୂଚନା ଦେଉଥିଲେ।